ପୁରା ଟ୍ରାଡିସନାଲ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ ଅଫ୍ ସୀତାକୁ। ଫାଇନାଲି ତିନିଟା ବ୍ଲଗ୍ ପରେ ଫୋର୍ଥ ନମ୍ବର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଜି ଆମେ ଦେଖେଇବୁ ମନ୍ଦିରର ଚତୁଃପାର୍ଶ୍ୱ। ଦେଖିପାରୁଥିବେ, ବାପା ଝିଅ ଦୁଇ ଜଣ ଟକଲୁ ହେଇଯାଇଛନ୍ତି। କେମିତି କ'ଣ ଆମେ ତିରୁପତିରେ ଚୁଟି ପକେଇଲୁ, କେଉଁ ଜାଗାରେ ପକେଇଲୁ, କେତେ ଟଙ୍କା ଖର୍ଚ୍ଚ ହେଲା, କେମିତି କ'ଣ ମାନେ ଆପଣ ଯାଇକି ଏସବୁ କାମ କରିବେ, ସେସବୁ ମୁଁ ଆର ପୂର୍ବ ବ୍ଲଗ୍ରେ ରଖିଛି। ଆପଣ ଚାହିଁଲେ ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି, ଆପଣ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ତ ଏବେ ଅଲରେଡ଼ି 1 ବାଜିଗଲାଣି। ତ ଚାଲନ୍ତୁ ଅନ୍ନପ୍ରସାଦ ଭୋଜନ କରିବା। କେଉଁଠି କରିବେ, କେମିତି କରିବେ, ଚାଲନ୍ତୁ ଜାଣିବା।
ଏଟା ହେଲା ଅନ୍ନପ୍ରସାଦମ ସେଣ୍ଟର।
କେଉଁ ଟାଇମ୍ରେ ଅନ୍ନପ୍ରସାଦ ମିଳେ ତାହା ଅଲରେଡ଼ି ବୋର୍ଡ଼ରେ ମେନସନ୍ ଅଛି। ଆପଣ ଚାହିଁଲେ ପଜ୍ କରିକି ସେ ଟାଇମିଂ ଦେଖିପାରିବେ।
ଏଇଟା ଗୋଟେ କି ବିଲ୍ଡିଂ, ଆମେ ତେଲୁଗୁରେ ଲେଖା ହେଇଛି, ବୁଝିପାରୁନୁ। ଇଂଲିଶରେ ବି କୋଉଠି କିଛି ଲେଖା ହେଇନି। କ'ଣ କେଜାଣି, ଏଡ଼େ ବଡ଼ ବିଲ୍ଡିଂଟା। ଆରି ଭିତରେ ବୋଧେ ବୁଲିକି ଯାଇ ଖାଉଛନ୍ତି ବୋଧେ କି କ'ଣ କେଜାଣି, ମୁଁ ଜାଣିନି, ଗଲେ ଜଣା ପଡ଼ିବ। ଏକଡ଼ା କହିଥିବ ଏପଟେ ଚୁଲା ତମ ଏପଟରେ ଏଣ୍ଟ୍ରି। ଆଚ୍ଛା, ଓହୋ, ସେପଟରେ ବାହାରୁଛନ୍ତି ହେଲା। ହେ ଭଗବାନ, ସବୁଆଡ଼େ ଲାଇନ୍ ହେଲା ଏଠି।
ସାଉଥ୍ ସାଇଡ଼୍ରେ ଆପଣ ଯେତେ ବି ଟେମ୍ପଲ୍ସ ଦେଖିବେ ନା, ସେଠି ସବୁ ଏମିତି ବହୁତ ହିଁ ଚାଲିବାକୁ ପଡ଼ିବ। ଯେମିତିକି ଷ୍ଟିଲ୍ ରୋ ହେଇଥିବ, ନହେଲେ ପିତ୍ତଳର ରୋ ହେଇଥିବ, ମାନେ ରୋ ବନା ହେଇଥିବ। ଆପଣ ରୋରେ ଚାଲି ଚାଲି ମାତ୍ର ଅଳ୍ପ ବାଟ ଥିବ, କିନ୍ତୁ ଚାଲିବାକୁ ବହୁତ ପଡ଼ିବ।
ଆରେ ଆରେ, ଇଏ ତ ସେଇ ବିଲ୍ଡିଂଟା, ଯୋଉ ବିଲ୍ଡିଂଟା ଆଗରୁ ଆମେ ଦେଖୁଥିଲେ। ଦେଖିଲ, ଏଇଟା ହେଉଛି ଖାଇବା, ମାନେ ଅନ୍ନପ୍ରସାଦ ଇଏ ଖାଇବା ପାଇଁ।
ଏଇଟା ହେଲା ସ୍ୱାମୀ ଭାରି ପ୍ରସାଦମ ଭୋଜନାଳୟ, ଯେଉଁଠି ମାନେ ଡାଇନିଂ ଅଛି ରୁମ୍, ଯେଉଁଠି ଲୋକମାନେ ଖାଆନ୍ତି, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଥାନ୍ତି, ଭକ୍ତମାନେ, ସେମାନେ ଖାଇବେ। ତ ଦିନକୁ ଭାବନ୍ତୁ ଲକ୍ଷେ ଲୋକଙ୍କ ପାଇଁ ଡେଲି ରୋଷେଇ ହେଉଛି, ଲକ୍ଷରୁ ଅଧିକ। ମାନେ ଏଠି ଯେଉଁ ଦେଖୁଛନ୍ତି ଏଇଟା, ଆ ଭିତରେ ଚାରିଟା ନା ଛଅଟା ଡାଇନିଂ ହଲ୍ ଅଛି। ମୁଁ 4 ନମ୍ବର ପର୍ଯ୍ୟନ୍ତ ଦେଖିଛି। ତ ଆମେ ଯେଉଁଥିରେ ଥିଲୁ ଫୋର୍ଥ ନମ୍ବର ଥିଲା, ତ ମୁଁ ସେଥିପାଇଁ ଜାଣିଛି ଚାରିଟା ଅଛି। ଏଠି ଦେଖିପାରୁଥିବେ, ଏଇ ଯେଉଁ ସିନେରୀ ଦେଖୁଛନ୍ତି ନା, 3D scenery ହେଇଛି, ବହୁତ ହି ସୁନ୍ଦର ଲାଗୁଥିଲା। ତ ହଁ, ମୁଁ କ'ଣ କହୁଥିଲି କି ଆମର ସେ ଯେଉଁ ଏଇଠି ଯେଉଁ ଡାଇନିଂ ଅଛି ନା, ଦେଖିପାରୁଥିବେ, ଡାଇନିଂରେ ଆଟ୍ ଏ ଟାଇମ୍ 1000ରୁ ଉପରେ ଲୋକ ବସିପାରିବେ, ଆଟ୍ ଏ ଟାଇମ୍ ଖାଇପାରିବେ। ମାନେ ଗୋଟେ ପଟରେ ଖାଉଛନ୍ତି, ଦେଖିପାରୁଥିବେ ଅଧା ଖାଲି ପଡ଼ିଛି, ବସି ଖାଉଥିବେ, ପୁଣି ସେମାନେ ଉଠି ପଳେଇବେ, ତାପରେ ଆପଣ ଆସିକିନା ବସିପାରିବେ। ସର୍ଭିଂ କଲାବେଳେ ସେମାନେ ଓନ୍ଲି ରାଇସ୍, ମାନେ ଯେଉଁ ଅନ୍ନ ଆଉ ସାମ୍ବର ଆଉ କର୍ଡ଼, ଏତିକି ଜିନିଷ ସେମାନେ ଖାଇଲା ଟାଇମ୍ରେ ସର୍ଭ କରିବେ। ନହେଲେ ଅଦରୱାଇଜ୍ ଆଉ ଯାହା ଜିନିଷ ଅଛି, ଯାହା ବି କରି ସେମାନେ ଅଲରେଡ଼ି ପତ୍ରରେ ବାଢ଼ିକି ଦେଖନ୍ତୁ ରଖିଦେଇଥିବେ, ପତ୍ରରେ ବାଢ଼ିକି ଥୋଇ ଦେଇଥିବେ। ଖାଲି ଆପଣ ବସିଲା ପରେ ଲୋକ ସମସ୍ତଙ୍କ ପାଇଁ ବାଢ଼ି ରଖା ହେଇଥିବ। ଆପଣ ବସିଲା ମାତ୍ରେ ଆପଣଙ୍କୁ ଅନ୍ନ, ଡାଲି, ସାମ୍ବର, ଦହି ଦେଇ ଚାଲିବେ। ଆଗରୁ ଲାଉ ତରକାରୀ, ନଡ଼ିଆ ଚଟଣି ଆଉ ମିଠା ଭାତ ଦେଇଥିଲେ।
ଶାନ୍ତି ଶାନ୍ତି, ଯେମିତି ଆମ ଅବଢ଼ା ଖାଇଲେ ଆମକୁ ଶାନ୍ତି ଲାଗେ, ଏଠି ଅନ୍ନପ୍ରସାଦ ସେଇ ସେ ଖାଉନି, ଆଉ ଗୋଟେ ପିଲା କଣ ଖାଉନି। ବାବା ଟିକେ ପରେ ବାବା ଟିକେ ମା, ଟିକେ ବାବା ଟିକେ ମାମା।
ଖାଇସାରିଲା ପରେ ଆପଣ ସେଇପଟେ ଆଉ ରିଟର୍ନ ଆସିପାରିବେନି। ଏକ୍ଜିଟ୍ ବାଟ ଅଲଗା, ଏକ୍ଜିଟ୍ ପଟେ ହିଁ ବାହାରିବେ।
5 ମିନିଟ୍ ଟିକେ ୱେଟ୍ କରିଯିବା, ତାପରେ ତାପରେ ଆସୁଛି ମିଳିଯିବ। ପୁରା କେତେ ଭିଡ଼ ହେଇଯାଇଛି ବସ୍ ଭିତରେ। ଦର୍ଶନ ବସ୍ ଏଇଟା। ସେ ଯୋଉ ବସ୍ ଦେଖେଇଥିଲି ଯେମିତି, ସେମିତି ଏଇ ବସ୍ ଭିତରେ ଚାଲୁଛି। ଫ୍ରି ବସ୍ ସବୁ ଏଠି ଚାଲୁଛି। ନହେଲେ ଏଠି ସବୁ 100, 150 ଏଇଭଳିଆ ଥାଉଛି। ଆପଣମାନଙ୍କୁ ବି କହିବେ ନେଇଯାଆନ୍ତୁ ଟେମ୍ପଲ ପାଖକୁ, ଆମେ ଦର୍ଶନ କରେଇଦେବୁ।
ତେଲୁଗୁ ଜାଣେ, ପଇସା ଗଡ଼େଇବେ।
ହଁ, ଯଦି ଜାଣିବେ ତେଲୁଗୁ ନୁହଁ ତାହେଲେ ପଇସା ଏମିତି ଗୋଡ଼େଇବେ। ତ ସେଥିପାଇଁ ଆପଣ ଫ୍ରି ବସ୍ କରିବୁ ଆମେ, ନହେଲେ ପୋଲିସ ମାନଙ୍କୁ ଏଠି ପଚାରିଦେବେ, ସେମାନେ କହିଦେବେ।
ଯାହାକୁ ପଚାରିବ ସେ କହିବ ଯେ ହଁ, ମୁଁ ନେଇଯିବି, 150 ଟଙ୍କା ଦିଅ, 150 ଟଙ୍କା।
ମୁଁ ନେଇଯିବି, ହଁ, ଦିଅ, 100 ଟଙ୍କା ଦିଅ, ନହେଲେ କମେଇକି ଜଣେ କହିବେ। ତ ବେଟର ଆପଣ ପୋଲିସକୁ ପଚାରିଦେବେ ଯଦି ନ ଜାଣିପାରିବେ। ଫ୍ରି ବସ୍ ଯାଉଛି ସେଇଥିରେ।
ଆପଣମାନେ କୌଣସି ଜାଗାରେ ଯଦି କିଛି ବି ନ ଜାଣିପାରିବେ ନା, ସେଠି ଥିବା ପୋଲିସମାନଙ୍କୁ ପଚାରିଦେବେ, ସେମାନେ କହିଦେବେ।
ବି ଅଛି ଆଉ ଏମିତି 300 ବାଲା ଦର୍ଶନ ବି ଅଛି। ଯାହା ଆମେ ବୁକିଂ କରିଥିଲୁ 300 ବାଲା ଦର୍ଶନ ନା, ତ ସେଥିପାଇଁ ସେ ଆମକୁ ଏଇଠି ଓହ୍ଲେଇ ଦେଲା। ବସ୍ ଦେଖୁଥିବେ, ଆମକୁ ଏଇଠି ଓହ୍ଲେଇ ଦେଲା। ଆଗକୁ ଆଉ ଗୋଟେ ଫ୍ରି ଦର୍ଶନ ପାଇଁ ଯେଉଁ ମାନେ ଏଣ୍ଟ୍ରି ବାଟ, ସେଟା ଗୋଟେ ଅଲଗା ବାଟ ଅଛି ହେଲା। ତ ବସ୍ଟା ଏବେ ଗଲା, ଏବେ ଆମକୁ ଏଇଠି ଛାଡ଼ିଦେଲା। ଯେଉଁମାନେ 300 ବାଲା ସମସ୍ତେ ଗୋଟେ VIP ଦର୍ଶନ ଅଛି ଆଉ ଗୋଟେ ନର୍ମାଲ ଜେନେରାଲ ଦର୍ଶନ ଅଛି ଏଠି। ତ ଆମେ ସେଇପଟେ ହିଁ ଆସିଲୁ। ଏବେ ଆମେ ଦେଖିବା, ଏଠି ଚାଲି ଚାଲିକିନା ଯାଉଛୁ। ଆପଣ ଦେଖୁଛି କେଉଁ ପଟେ ଯିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଏଠି ଚାହିଁଲେ ଫ୍ରି ଦର୍ଶନ ବି, ଠାକୁର ଭଗବାନଙ୍କ ଦର୍ଶନ କରିବାର ଅଛି, କରିପାରିବେ। ବାସ୍ ଆମେ ଏତେ ଦୂରରୁ ଆସିଥିଲୁ ତ ଭାବିଲୁ ଟିକେ ଠାକୁରଙ୍କୁ ତ ସ୍ପେଶାଲ ଏଣ୍ଟ୍ରି ଦର୍ଶନ କରିକି ଆସିବୁ। ଭଗବାନଙ୍କୁ ଏତେ ସବୁବେଳେ ଥୋଡ଼ି ନା ଆମେ ଆସୁଛୁ ଡେଲି ଡେଲି, ଯେବେ ହେଲେ ତ ଏତେ ଦିନ ପରେ, ଏତେ ବର୍ଷ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ, ଟିକେ ଠାକୁରଙ୍କୁ ପାଖରେ ଦେଖିବୁ, ସେଇଥିପାଇଁ ଆସିଲୁ। ପରେ ବୁଲିକି ଯାଇ ସେଠୁ ଏପଟରେ ଏଇଠି ଚଢ଼ିକିନା ଯିବେ।
ଆଉ ଗୋଟେ କଥା ଆପଣମାନେ ଜାଣି ରଖିଥାନ୍ତୁ, ଏଇ ଯେଉଁ 300 ଟଙ୍କିଆ ଆଉ 100 ଟଙ୍କିଆ ଲୋକମାନଙ୍କର ଜାଗା ଗୋଟିଏ ଜାଗାରେ ହିଁ ଯାଇ ମିଶିବେ, କୌଣସି ଯାଇକି ଠାକୁରଙ୍କ ପାଖରେ ଆଗେ ଯାଇ ଦର୍ଶନ କିଛି ନାହିଁ ସେମିତି। ଆଉ ଫ୍ରି ଭିତରେ ଡିଫରେନ୍ସ ଏଇଆ, ଚାଲିବାକୁ କମ୍ ପଡ଼ିବ। ମାନେ 300 ଟଙ୍କିଆ ଯେଉଁମାନେ, ସେମାନଙ୍କୁ ଟିକେ ଚାଲିବାକୁ କମ୍ ପଡ଼ିବ ଆଉ ଫ୍ରିରେ ଟିକେ ଅଧିକା ଚାଲିବାକୁ ପଡ଼ିବ।
ଡିପୋଜିଟ୍ କାଉଣ୍ଟର ଏଇଟା। ଏଇଠି ଲେଖା ହେଇଛି ନା, deposit counter, luggage, bag, mobile phone ଦେଖେଇ ପାରିବେ। ତାପରେ ସେମାନେ ମୋବାଇଲ ରଖିଦେବେ, ଲଗେଜ ଯିଏ ଯାହା ଆଣିଛନ୍ତି, ଝିଅର ଖାଲି ଖାଇବା ରଖିଦେବେ, ଆଉ ଯାହା ଯଦି କିଏ ଆଣିଥିବେ ରଖିବେ, ନହେଲେ ମୋବାଇଲ ଏଇଠୁ ରଖିଦେବେ, ଆଉ ଆଗକୁ ନେଇ ହେବନି। ତାପରେ ଆଇଲେ ଆପଣ ଦର୍ଶନ ନିଜେ କରିବେ। ଆମ ଦ୍ୱାରା ଯେତିକି ହେଇପାରିଲା ଆମେ ଆପଣମାନଙ୍କୁ ସେତିକି ଦେଖେଇଦେଲୁ। ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଆମକୁ ଲେଖି ନିଶ୍ଚିନ୍ତ ଜଣାଇବେ।
ଏଇଟା ଏକ୍ଜିଟ୍ କରିଡର ଦେଖିପାରିବେ ତିରୁପତିର। ଏଇଟା ହେଉଛି ଫ୍ରଣ୍ଟ ଟେମ୍ପଲ, ଏଇଟା ହେଉଛି ବ୍ୟାକ୍ ସାଇଡ୍ ଟେମ୍ପଲ। ଆମର ମା ଝିଅ ଦୁଇ ଜଣ ଚାଲି ଚାଲି ବହୁତ ଥକି ଯାଇଛନ୍ତି, ଥକିକି ବସି ପଡ଼ିଛନ୍ତି ଏଇଠି। ଆଉ ପେସେନ୍ସ ନାହିଁ କାହାର। କିନ୍ତୁ ଝିଅ ଆମର କୁଦୁଛି, ସିଏ ଡ୍ୟାନ୍ସ ମୁଡ଼ରେ ସେଠି ଦେଖିପାରିବେ, ସେ ଡ୍ୟାନ୍ସ ଚାଲିଛି ନା, ତ ଦେଖି ଆସୁଛି। ଏରିଆ ଲୋକଙ୍କ ମତରେ କି ଯେତିକି କ୍ୟାପାସିଟି ଆର ମାତ୍ର 2 to 5% ଲୋକ ଏବେ ଆଭେଲେବଲ୍ ଅଛନ୍ତି। That means କେତେ ଆସିପାରିବେ କ୍ୟାପାସିଟି ଭାଇ, ଭାବିବାକୁ ବି ଡର ଲାଗୁଛି।
ଆଚ୍ଛା, ଦେଖିବା।
ଓଇ ଦେଖ, ସେଇଠି ଅଛି। ଓଇ ଦେଖ ଦେଖ, ଓଇ ଦେଖ ଦେଖ, ଓଇ ସେଇଠି ଦେଖ। ଚାଲ ଚାଲ ଚାଲ।
ଫାଇନାଲି ଏତେ ଚାଲି ଚାଲି ଠାକୁରଙ୍କ ଦର୍ଶନ ପରେ ଏଇଟା ଯେତେବେଳେ ଏକ୍ଜିଟ୍ ବାଟ ପରେ ଏମିତି ଫଙ୍କସନ୍ ସବୁଦିନ ହୁଏ, କିଛି ନା କିଛି ଗୋଟେ କଲଚରାଲ୍ ଫଙ୍କସନ୍ ସେଠି ହୁଏ। ତ ଆପଣମାନେ ଚାହିଁଲେ ରହିବି ଦେଖିପାରିବେ। ଆମେ ଗଲାବେଳେ ଏଇଟା ସରି ଆସିଲାଣି ଅଲରେଡ଼ି। ଏଇଟା ହେଉଛି ଏକ୍ଜିଟ୍ ବାଟ। ଏପଟକୁ ବାହାରିଲା ପରେ ଆପଣ କେବଳ ଦୋକାନ ବଜାର ହିଁ ପାଇବେ।
ପୁରା ଇଏ ଦୋକାନ ଏରିଆ ଏପଟରେ। ଦୋକାନ ନା ନୁହଁ, ଏଠି ଖାଲି ସବୁ।
ହଁ।
ଏଠି ସବୁ ପୁରା ଖାଲି ଦୋକାନ।
ଏଇଟା ଗଲେ ଦୋକାନ। ଡେଫିନେଟଲି ଟେମ୍ପଲ ଏକ୍ଜିଟ୍ ଆହୁରି ଭିତରେ ବି ଅଛି, ଭିତରେ ବି ଦେଖ ନା, ଏଇଟା ମଲ୍, ଦୋକାନ ମଲ୍ ପୁରା।
ପୁରା ମଲ୍ ହେଇଯାଇଛି। ହଁ।
ଯିବ ତା ଭିତରକୁ ଯିବ, ସବୁ ସେ ଗୋଟେ ଜିନିଷ ମ।
ନାଇଁ, ସେଠିକି ଯିବା। ଦୋକାନ ବଜାର ବୁଲି ବୁଲି ମଣିଷ
ଏ ଢୋଳେଇଲାଣି ସେ।
ଦୋଳଉନି, ନାଚୁଛି।
ଦେଖ ତ, ଆଖି ଶୋଇ ପଡୁଛି।
ନାଚୁନ।
ଆଉ ନାହିଁ, ତା ବ୍ୟାଟେରୀ ବ୍ୟାକଅପ୍ ସରିଗଲାଣି। ଏ ଆମ ପାଇଁ ବହୁତ ଚାଲିଲାଣି, ଥାଉ ଏ ଥାଉ, ଏବେ ଆମେ ଗଳି ପଡ଼ିବ। ହଁ, ଯିବା। ଦେଖ, ତାର ନୂଆ ଟୋପି କିଣା ହେଇଛି।
ଦେଖେଇଦେଲ, ତମେ ଟୋପି ଟିକେ ଦେଖେଇଦେଲ।
ସେ ହସିଦେଲା।
ନା, ତାକୁ ନିଦ ମାଇଲା।
ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଝିଅ ଶୋଇପଡ଼ିଛି, ବହୁତ ନିଦ। ସେ ପୁରା ଚାଲୁ ଚାଲୁ ସେ ତାର ଥକିକି ତାର ଢୋଳେଇଲାଣି, ଢୋଳି ଢୋଳି ଶୋଇପଡ଼ିଲା। ମାନେ ଆଉ ପାଦ ଉଠୁନି ଲାଗୁଛି। ଏତେ ବଡ଼ ଏରିଆ ନେଇକି ହେଇଛି, ଆହୁରି ମାନେ କହିବାକୁ ଗଲେ ସବୁ ଦୋକାନ ବଜାର ବି ବୁଲି ହେବନି, ଏତେ ମାନେ ଚାଲିବାକୁ ପଡ଼ିବ ନା, ମାନେ ଭିତରଟା ଚାଲିବାକୁ ପଡ଼ିବ। ବାହାରେ ଯେତେକ ସବୁ ଅଛି ଏରିଆ ତାକୁ ବସ୍ ନେଇଯିବ। ଯଦି ଆପଣ ଗାଡ଼ି ଚାହିଁବେ ଗାଡ଼ି କରିକି ବୁଲିପାରିବେ, ପର୍ସନାଲ୍ ବି ନେଇକି। ହେଲେ ଆଉ କେତେଟା ଟେମ୍ପଲ୍ ଅଛି କ'ଣ, ଚାରି କୋଣରେ ଏମିତି ଚାରିଟା ଟେମ୍ପଲ୍ ଅଛି। ସେ କ'ଣ କହୁଥିଲା, ସେ ଗାଡ଼ି ବାଲା ଗୋଟେ କ'ଣ ଏମିତି ପ୍ରାଇସ୍ କଥା ହେଉଥିଲା ତାଙ୍କ ସହିତ, ମୁଁ ଠିକ୍ସେ ଜାଣିନି। ତାପରେ ଗୋଟେ ମ୍ୟୁଜିୟମ୍ ବି ଅଛି, ସେଠିକି ଯିବାର ଅଛି। ଆକ୍ଚୁଆଲି ଝିଅ ଶୋଇପଡ଼ିଲା ତ ଜିନିଷପତ୍ର ବି ଧରିଥିଲୁ, ଆଉ ରଖିକି ନା ଧରିକି ଆଉ ବୁଲି ହେବନି ବୋଲି ତାପରେ ନେଇ ଆସିଲୁ ରୁମ୍। ଚାଲ ଟିକେ ରୁମ୍ରେ ଏମିତି ଫ୍ରେଶ୍ ହେଇଯିବ ଟିକେ, ମୁଁ ଟିକେ ଅଣ୍ଟା ସିଧା କରିଦେବି। ମୁଁ ପୁରା ମୋ ଅଣ୍ଟା ଫଣ୍ଟା ଆଉ କାମ କରୁନି ମୋତେ ଲାଗୁଛି। ଏକରେ କାଲି ରାତି ସାରା ଟ୍ରେନ୍ରେ ବିଲକୁଲ ବି ଠିକ୍ସେ ଜମା ଶୋଇନି, କାରଣ ଝିଅକୁ ଠିକ୍ସେ କମ୍ଫର୍ଟେବଲ୍ ମିଳୁନଥିଲା, ଟ୍ରେନ୍ରେ ସ୍ପେସ୍ ମିଳୁନଥିଲା ନା ଶୋଇବାକୁ। ଗୋଟେ ସିଟ୍ରେ ଆମେ ଦୁଇ ଜଣ ଶୋଇଥିଲୁ, ହେଲେ ତାକୁ ଗୋଟିଏ ସିଟ୍ ନୁହଁ, ତାର ଡବଲ୍ ବେଡ଼୍ରେ ଆମେ ବାପା ମା ଗୋଟେ ସାଇଡ଼୍ ଏତିକି ଜାଗାରେ ଶୋଇଲେ ପୁରା ଜାଗାଟା ତାର ହୁଏ। ତ ତାକୁ କାଲି କମ୍ଫର୍ଟେବଲ୍ ଲାଗୁନଥିଲା, ହେଲେ ସେ ଖାଲି ଟିକେ ଟିକେ ନିଦ ଲାଗୁଥାଏ, ହେଲେ କାନ୍ଦୁଥାଏ, କାରଣ ଶୋଇପାରୁନଥାଏ ଠିକ୍ସେ। ତ ତା ଲାଗି ମୁଁ ବି ଶୋଇପାରିଲିନି ଆଜି। ମାନେ ଏତେ ଏମିତି ଖରା, ଥଣ୍ଡା ଖରା ହେଉଥିଲା, ଏତେ ଥଣ୍ଡା ଜଣା ପଡ଼ିଲାନି ସକାଳ ଟାଇମ୍, ରାତି ହେଲା ବେଳକୁ କିନ୍ତୁ ଥଣ୍ଡା ଜଣା ପଡ଼ୁଛି ଏଠି। ତାପରେ ଦେଖାଯାଉ, ଯଦି ଆଉ କେଉଁ ଜାଗାକୁ ଆମେ ବୁଲିବାକୁ ଗଲୁ, କ'ଣ କଲୁ, ତାହେଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଫିଲହାଲ ଏବେ ପାଇଁ ମାନେ ଭଗବାନଙ୍କ, ମାନେ ଆମର ତିରୁପତି ବାଲାଜୀ ଭଗବାନଙ୍କର ଦର୍ଶନ ହେଇଗଲା, ମାନେ ବହୁତ ଶାନ୍ତି ଲାଗୁଛି ଦେଖିଲା ପରେ।
ତାପରେ ଜିନିଷଟା ମାନେ ଏଇଟା ଏକ୍ସପ୍ରେସ୍ କରିହେବନି କେମିତି ଲାଗୁଛି, କ'ଣ ଲାଗୁଛି। ଯେବେ ଆପଣ ନିଜେ ଆସିକି ସେ ଜିନିଷ ଦେଖିବେ, ନିଜେ ଭଗବାନଙ୍କୁ ନିଜେ ଦେଖିବେ ନା, ଆପଣଙ୍କୁ ବହୁତ ସେ ଟାଇମ୍ରେ ସେ ଫିଲିଂ ପୁରା ଅଲଗା। ଆଉ ଟେମ୍ପଲଟା ଆକ୍ଚୁଆଲି ମାନେ ବହୁତ ଗାତୁଆ ନା, କେତେ ଖାଲ ଭିତରେ ଟେମ୍ପଲଟା, ବହୁତ ଖାଲ ଭିତରେ। ମାନେ ଆମେ ଉପରେ ସବୁ ରହିଯାଇଛି, ବସ୍ ଷ୍ଟାଣ୍ଡ ସବୁ, ହୋଟେଲ ଫୋଟେଲ ସବୁ ଉପରେ ରହିଛି। ଆମେ ଭାବୁଥିଲୁ ଟେମ୍ପଲଟା ବୋଧେ ମାନେ ପାହାଡ଼ ଉପରେ ସବୁ ଥାଏ ନା, ତ ସେଠି ନାହିଁ। ଟେମ୍ପଲଟା ଆକ୍ଚୁଆଲି ମାନେ ଯେତେବେଳେ ଆମେ ଚଢ଼ିକି ଆସିଲୁ, ସେ ଯେଉଁ ମାର୍କେଟ ଏରିଆ ଯେତେବେଳେ କ୍ରସ୍ କରିକି ଉପରକୁ ଆସି ଦେଖିଲା ବେଳକୁ, ଆରେ ଆମେ ତ ଏଇ ଜାଗାରୁ କାଲି ରାତିରେ ଆସିକି ପହଞ୍ଚିଥିଲୁ, ମାନେ ଭୋର ଭୋର ଆଜି ଆସିକି ପହଞ୍ଚିଥିଲୁ। ତ ଆଚ୍ଛା, ତାହେଲେ ଟେମ୍ପଲଟା କ'ଣ ଅଛି ସେଥିପାଇଁ ନା ବାହାରକୁ ଟେମ୍ପଲଟା ପୁରା ଦେଖାଯାଉନି, ଭିତରକୁ ଗଲେ ଭିତରେ ମାନେ ମଝିରେ, ପୁରା ମଝିରେ ତାକୁ ମାନେ ବହୁତ ଲୋୟରରେ ହେଇଛି, ମାନେ ବହୁତ ବଢ଼ିଆ ଜାଗା ହେଇଛି। ତା ଭିତରେ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ଭିତରେ ଯାହା ଯେତିକି ଦେଖେଇ ହେବ ମୁଁ ସେତିକି ଦେଖିବାକୁ ବହୁତ ମାନେ ଆମେ ଟ୍ରାଏ କରିଛୁ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିନେବେ, ଆଉ ଯଦି ଆମ ଚ୍ୟାନେଲ୍ ଆପଣ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ।